ଆପଣମାନେ କ'ଣ କରୁଛନ୍ତି? ମୁଁ ବି ବାହାରିଲି, ଏବେ ଯାଉଛି ଛଣାଛଣି କରିବି। ଆପଣ ଦେଖନ୍ତୁ କେମିତି, ନିହାତି କମେଣ୍ଟ କରନ୍ତୁ ଆପଣମାନେ। ଆଦରେ ବି ସବୁ ଫେଣ୍ଟି ଦେଇଛି, ବେସନ, ପିଆଜ ସବୁ ପୁରା ମସଲା ପକେଇ ଦେଇଛି। ଆଉ ଚାଲନ୍ତୁ ଆପଣମାନେ ପ୍ରସ୍ତୁତ କରିବା। ଆପଣମାନେ ଦେଖନ୍ତୁ, ଏଠି ବି ପକେଇ ସାରିଲିଣି। ଆପଣମାନେ ଚାଲନ୍ତୁ, ଯେଉଁମାନେ ଖାଇବା ଅଛ ଜଲ୍ଦି ଆସନ୍ତୁ ଖାଇବ। ବି ଛାଣି ସାରିଲିଣି ପିଆଜି, ଆଉ ୟା ଦେହରେ ବି ଏତିକି ଅଛି, ଗୋଳା ହେଇଛି। ଏପଟେ ବି ବସ ପଡ଼ିଛି। ଯେଉଁମାନେ ଖାଇବାର ଅଛ ଜଲ୍ଦି ଖାଇବା ଆସ ନିହାତି ଜଲ୍ଦି। ଥଣ୍ଡା ପାଗରେ ସେ ପିଆଜି ପକୁଡ଼ି କରିଛି। ଯେଉଁମାନେ ଆସିଛ ଜଲ୍ଦି ଖାଇବା ଆସ। ଏବେ ସରିବ, କାହିଁକିନା ଆଉ ଏତିକି ଅଛି। ଏପଟେ ବି ହେଇଯାଇଛି ଅଧେ। ବହୁତ ସାରା ପୁରା ବର୍ଷା ହେଉଛି ତ, ଲଘୁଚାପ ହେଇଛି। ସେ ଥଣ୍ଡା ପାଗରେ ସେ ନେଇକି ପିଆଜି ପକୋଡ଼ା କରିଛି। ଆମର ବି ଏଇଠି ସରିଗଲାଣି ଯେତିକି ଅଛି। ଇଆଡ଼େ ବି ସରିଲାଣି, ଏତିକି ଅଛି। ଏଇଟା ସରିଲେ ସରିଲା। ଆଉ ବର୍ଷା ପାଗରେ ମଜା ଉଡ଼େଇବା ପାଇଁ ଆମର ପକୁଡ଼ି ହେଇଯାଇଛି ଏଠି। ଯେଉଁମାନେ ଖାଇବେ ଜଲ୍ଦି ଆସନ୍ତୁ। କେଉଁ ଭାବରେ ଆମର ବର୍ଷା ହେଇକି ପୁରା ଥଣ୍ଡା ପାଗ ହେଉଛି, ଆକାଶ ପୁରା ଥଣ୍ଡା ହେଇଯାଉଛି। ବର୍ଷା ଜୋରରେ ଗାଳୁଛି ବା। ସେ ଥଣ୍ଡା ପାଗରେ ଆମର ପିଆଜି ପକୁଡ଼ି ହେଇଛି। ଯେଉଁମାନେ ଖାଇବା ଜଲ୍ଦି, ଯେଉଁମାନେ ନୂଆ ଅଛ ଜଲ୍ଦି ସବସ୍କ୍ରାଇବ୍ କର, ଲାଇକ୍ ଦିଅ।